ଆମେ ଏ ବର୍ଷ ଭିଜିଲାନ୍ସ ଡିପାର୍ଟମେଣ୍ଟ ଯାହା କାମ କରିଛି ଏବଂ କ'ଣ ସଫଳତା ଅର୍ଜନ କରିଛି, ସେ ବିଷୟ ଜଣାଇବା ପାଇଁ ଆପଣମାନଙ୍କୁ ଏଠାକି ଆମେ ଡାକିଛୁ। ଏଇ ବର୍ଷ ଆମ ଭିଜିଲାନ୍ସ ଡିପାର୍ଟମେଣ୍ଟ ଡିଟେକ୍ସନରେ 265ଟି କ୍ରିମିନାଲ କେସ୍ ରେଜିଷ୍ଟ୍ରେସନ କରିଛି। ସେଇଟା 166 ଗଭର୍ଣ୍ଣମେଣ୍ଟ ଅଫିସର୍ସ ଆଉ ଅଦର୍ସମାନଙ୍କୁ ଆରେଷ୍ଟ କରାହେଇଛି। 85ଟା ଡିଏ କେସ୍ ଆମେ ରେଜିଷ୍ଟ୍ରେସନ କରିଛୁ ଏବଂ ସେଥିରେ 124 କୋଟି ଟଙ୍କାର ସମ୍ପତ୍ତି ଅନଆର୍ଥ କରାଯାଇଛି। 98 ଟ୍ରାପ୍ କେସ୍ ରେଜିଷ୍ଟ୍ରେସନ କରିଛୁ। 123 ଜଣଙ୍କୁ ଆମେ 109 ଗଭର୍ଣ୍ଣମେଣ୍ଟ ଅଫିସର୍ସ ଟ୍ରାପ୍ ହେଇ ସେଥିରେ ସେମାନଙ୍କୁ ବ୍ରାଇବ୍ ପଇସା 28,27,000 ଟଙ୍କା ରିକଭରି କରାହେଇଛି। ଦୁଇଟା ଆମର ଟପ୍ କ୍ୟାସ୍ ସିଜର୍ସ ହେଇଛି ଡିଏ କେସ୍ରେ, ଗୋଟେ 3 କୋଟି 42 ଲକ୍ଷ ଆଉ ଗୋଟେ କୋଟିଏ 64 ଲକ୍ଷ। Highest bribe money seizure in a trap case, 12 ଲକ୍ଷ ଟଙ୍କା ଜଣେ ତହସିଲଦାର ସେ ଜଣଙ୍କର ଜମି ବାବଦରେ ତାଙ୍କର ଲ୍ୟାଣ୍ଡ ଆକ୍ୱିଜିସନର କମ୍ପନସେସନ୍ ଦେବା ବାବଦରେ 12 ଲକ୍ଷ ଟଙ୍କା ଚେକ୍ ମାଧ୍ୟମରେ ନେବା ବେଳେ ତାଙ୍କୁ ଧରାଯାଇଥିଲା। ସେହିପରି ଆମର 58 କ୍ଲାସ୍ 1 ଅଫିସରମାନଙ୍କ ବିରୁଦ୍ଧରେ 2023ରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଇନଭେଷ୍ଟିଗେସନ୍ ହେଡ଼୍ରେ ଆମର 478ଟା ଲୋକେସନ୍ରେ ସର୍ଚ୍ଚ କ୍ୟାରି ଆଉଟ୍ କରାହେଇଥିଲା ଟ୍ରାପ୍ ଏବଂ ଡିଏ କେସେସ୍ରେ। 290 number of buildings projects in 95 valuation cases worth approximate 48.14 କ୍ରୋର୍ସର evaluation କରାଯାଇଛି। 36 spouses made co-accused in 85 number of cases, ମାନେ ସ୍ପାଉସ୍ ମାନଙ୍କୁ ବି ଆମର ଆକ୍ୟୁଜ୍ କରାହେଇଛି 85 ଡିଏ କେସ୍ ମଧ୍ୟରେ। ଏବଂ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ଆମର ସବୁଥିରୁ ଏ ବର୍ଷ ଶ୍ରେଷ୍ଠ ହେଇଛି ଯେ ଆମେ 406ଟି ମାମଲା ଫଇସଲା, ମାନେ ଆମର ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ କରିଛୁ, ଯେଉଁଟାକି ଆମର ଭିଜିଲାନ୍ସରେ 10 ବର୍ଷର ରେକର୍ଡ଼ ଏବଂ 153% ଆମର ରେଜିଷ୍ଟ୍ରେସନ୍ ତୁଳନାରେ ଏଟା ଡିସ୍ପୋଜାଲ୍ କରାହେଇଛି। ପ୍ରୋସିକ୍ୟୁସନରେ ଆମର 124 କନଭିକ୍ସନ୍ ଇନ୍ 2003 ହେଇଛି। Percentage of conviction comes to 50%, ଆମର 50% କନଭିକ୍ସନ୍ ହେଇଛି। ଡିଏ କେସ୍ରେ ଏଥିମଧ୍ୟରୁ 66%ର କନଭିକ୍ସନ୍ ହେଇଛି ଏବଂ ଅନ୍ୟାନ୍ୟ କେସ୍ରେ ବାକି ପରସେଣ୍ଟେଜ୍ ହେଇଛି। ଆମର ଅନ୍ୟାନ୍ୟ ଆଚିଭମେଣ୍ଟ ହେଉଛି ଆମର ଭିଜିଲାନ୍ସ କ୍ଲିୟରେନ୍ସ, ଯେଉଁଥିରେ କି ସରକାରୀ ଚାକିରିମାନଙ୍କ ପ୍ରମୋସନ୍ କିମ୍ବା ବାହାରକୁ ବିଦେଶକୁ ଯିବା କି ଅଲଗା ଅଲଗା ଟ୍ରେନିଂକୁ ଯିବା, ସେଥିରେ ଆମର ପ୍ରାୟ 41,044 ପବ୍ଲିକ୍ ସର୍ଭେଣ୍ଟକୁ ଇସ୍ୟୁ କରାହେଇଛି। ଏବଂ ସେହିପରି ଆମର 1133 ଅଲ୍ ଇଣ୍ଡିଆ ସର୍ଭିସ୍ ଅଫିସର୍ସ ଓ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫିସର୍ସ ମାନଙ୍କୁ ଆମର ଟ୍ରେନିଂ ଏକାଡେମୀରେ ଟ୍ରେନିଂ ଦିଆହେଇଛି ଏ ବର୍ଷ। ଆଉ ଆମେ ଗତ ବର୍ଷ ଡିଜିଟାଲ ଯେଉଁ ମାଧ୍ୟମରେ ଆମର ଡିଜିଟାଲ ଏଭିଡେନ୍ସ କଲେକ୍ସନରେ ଆମେ ଆମର ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଦୃଢ଼ କରିଛୁ ଏବଂ ଯେଉଁମାନେ ସବୁ ଡିଜିଟାଲ ମାଧ୍ୟମରେ କରପସନ୍ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ବି ଆମେ ଧରିବା ପାଇଁ ଆମର ସାଇବର ସେଲ୍ଟାକୁ ଆହୁରି ଦୃଢ଼ୀଭୂତ କରିଛୁ।
ସାର୍, ଡିଏ କେସ୍ ଗୁଡ଼ାର କନଭିକ୍ସନ୍ ରେଟ୍ ଟିକେ କମିଥିଲା ଭଳିଆ ଲାଗୁଛି।
ନାଇଁ, ଡିଏ କେସ୍ 66% ହେଉଛି ବହୁତ ବଢ଼ିଆ କନଭିକ୍ସନ୍। ଏଇଟା ବୋଧେ ଆମର ଇଣ୍ଡିଆରେ ବେଷ୍ଟ ହେଇପାରେ। ତେଣୁ 66% ଡିଏ କେସ୍ରେ 66% ମାନେ it's a big achievement.
ନୂଆ ବର୍ଷରେ କ'ଣ ଚ୍ୟାଲେଞ୍ଜେସ୍ ରହିବ?
ନୂଆ ବର୍ଷରେ ଆମେ ଏଇ ଯେଉଁ ବିଗତ ବର୍ଷ ଗୁଡ଼ାରେ ଆମେ ଯେଉଁ କାମ କରି ଆସିଛୁ, ସେଟାକୁ ଆହୁରି ଦୃଢ଼ ଭାବରେ ଆମେ ତାକୁ କରି ଆମ ଡିପାର୍ଟମେଣ୍ଟକୁ, ଭିଜିଲାନ୍ସ ଡିପାର୍ଟମେଣ୍ଟର ଆହୁରି ଦକ୍ଷତାଟାକୁ ବଢ଼େଇ ଆହୁରି ଆମେ ଯେମିତି କରପସନ୍ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ସେଇଟାକୁ ଆମେ ଦୃଢ଼ୀଭୂତ କରିବୁ।
କରପ୍ଟେଡ୍ ଅଫିସରମାନଙ୍କ ପାଇଁ କ'ଣ ରହିବ ମେସେଜ ସାର୍ ଭିଜିଲାନ୍ସରୁ?
ଆମେ ତ ସବୁବେଳେ ଆମର ନଜର ଖୋଲା ହେଇକି ରହିଛି। ଯେଉଁମାନେ ବି କରପସନରେ ଇନଭଲ୍ଭ ହେଉଛନ୍ତି, ଆମ ଭିଜିଲାନ୍ସ ସେମାନଙ୍କୁ ଧରିବା ପାଇଁ ପରିକରବଦ୍ଧ।
ଠିକ୍ ଅଛି,
Thank you. ଆଉ ଆପଣମାନଙ୍କୁ ଆସନ୍ତା ବର୍ଷର ଶୁଭେଚ୍ଛା କାମନା ଭିଜିଲାନ୍ସ ଡିପାର୍ଟମେଣ୍ଟ ମଧ୍ୟ।